ନମସ୍କାର, ମୋ ନାଁ ସୁଶାନ୍ତ, ମୁଁ ଦିଗପହଣ୍ଡିର ବାସିନ୍ଦା। ଏଇଠି ବହୁତ ଦିନ ପରେ ଦକ୍ଷିଣ ଓଡ଼ିଶାରେ ଗୋଟେ ବସଷ୍ଟାଣ୍ଡ ହେଇଛି, ଯାହାର ନାଁ ହେଉଛି ଆମର ଅରକ୍ଷିତ ଦାସଙ୍କ ନ୍ୟୁ ବସଷ୍ଟାଣ୍ଡ। ଏଥିରେ ସବୁ ସୁବିଧା ରହିଛି, ଯାହାକି ଆମର ରାୟଗଡ଼ା ବସ୍ ଯାଉଛି ଆଉ ପାରଳାଖେମୁଣ୍ଡି ବସ୍ ଯାଉଛି, ଏପଟେ ଆଡ଼େ କଟକ, ଭୁବନେଶ୍ୱର ସବୁଆଡ଼େ ବସ୍ ଯାଉଛି। ଏବେ କିଛି ଅସୁବିଧା ନାହିଁ। ଏଇଠି ଆମ ପାଇଁ ଆହାର କେନ୍ଦ୍ର ରଖାହେଇଛି। ଏଇଟା ଆମର ପୋଲିସ ବିଟ୍ ଅଛି। ଏଇଠି ଖାଇବା ପାଇଁ ଆମର ଆହାର କେନ୍ଦ୍ର ଅଛି ଆଣ୍ଡ ଏଠି ପିଇବା ପାଣି ବି ଆମର ପାନୀୟ ଜଳ ରଖାହେଇଛି ଆଉ ବିଶ୍ରାମାଗାର ବି ରହୁଛି। ବହୁତ ସୁବିଧାର ବିଷୟ ଏଇଠି ଆମର ସହରାଞ୍ଚଳ ପାଇଁ ବହୁତ ସୁବିଧାଜନକ। ବହୁତ ଦିନ ପରେ ଆମର ହେଇଛି, ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ।
15 ବର୍ଷ ହେଲା ବସଷ୍ଟାଣ୍ଡ ଉଦ୍ୟମ ଚାଲିଥିଲା, ଯାହା ସରକାରଙ୍କ ତରଫରୁ ବା ନିଜସ୍ୱ ଆୟ ବଳରେ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହୋଇପାରିଛି। ତାପରେ ପରେ ଦିଗପହଣ୍ଡିକୁ ନାମକରଣ ହେଇନଥିଲା। ବର୍ଷ ହେଲା ଉଦ୍ଘାଟନ ହେଇଥିଲେ ମଧ୍ୟ ତା'ର ନାମକରଣ ହେଇନଥିଲା।
ସନ୍ଥ ଅରକ୍ଷିତ ଦାସ ନାମରେ କାହିଁକି ଲୋକାର୍ପଣ କରିବା ପାଇଁ ପ୍ରୟାସ କଲେ ଆଜ୍ଞା?
ଯେହେତୁ ସେ ଜଣେ ମହାପୁରୁଷ, ଦିଗପହଣ୍ଡିର ଜଣେ ମହାପୁରୁଷ ରୂପେ ପରିଗଣିତ। ଦିଗପହଣ୍ଡି ରଜାଙ୍କର ତାଙ୍କର ଏଇଠି ସେ ରଜା ଥିଲେ। ତାଙ୍କେ ଶେଷରେ ତାଙ୍କେ ସନ୍ନ୍ୟାସୀ ହୋଇ ପଳାଶୁଣୀ ଗୁମ୍ଫାରେ ରହୁଛନ୍ତି ବୋଲି ଆମେ ସମସ୍ତେ ଯାହା ଉଲ୍ଲେଖ ହେଇଛି ତାହା ଆମେ ଦେଖୁଛେ। ଏଇଟା ସରକାରଙ୍କ ତରଫରୁ ପ୍ରଶାସନିକ ସ୍ତର, ରାଜନୈତିକ ସ୍ତରରେ ସମସ୍ତେ ଦିଗପହଣ୍ଡି ବୁଦ୍ଧିଜୀବୀ, ବହୁତ ନାଗରିକମାନେ ମଧ୍ୟ ଏଇଟାକୁ ସହମତ ପ୍ରକାଶ କରିଥିଲେ, ଯଦ୍ୱାରା କି ଆମେ ମଧ୍ୟ ଏନ୍ଏସିର ରେଜୁଲେସନ୍ କରି ସନ୍ଥ ଅରକ୍ଷିତ ଦାସ ନାମିତ କରିବା ପାଇଁ କଲେକ୍ଟରଙ୍କୁ ଅନୁରୋଧ କରିଥିଲୁ। ସେ କଲେକ୍ଟର ମଧ୍ୟ ଆମର ଅନୁରୋଧକୁ ରକ୍ଷା କରି ସେ ଆସି ବସଷ୍ଟାଣ୍ଡକୁ ନାମକରଣ କରିବା ପାଇଁ ସହାୟକ ହେଇଥିବା ଯୋଗୁଁ ଦିଗପହଣ୍ଡିବାସୀ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୋ ନାଁ କାଳୁଚରଣ ପ୍ରଧାନ। ଏଠି ବସଷ୍ଟାଣ୍ଡରେ ମୁଁ ସିକ୍ୟୁରିଟି ଗାର୍ଡ଼ ରହୁଛି। ଆଉ ଏଠି ମାନେ ନୂଆ ବସଷ୍ଟାଣ୍ଡ ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ବସଷ୍ଟାଣ୍ଡ ହେଇଛି। ଆଉ ଆମର ଏଠି ବସଷ୍ଟାଣ୍ଡରେ ବହୁତ ଗୁଡ଼ିଏ ସୁବିଧା ଅଛି।
କ'ଣ ସବୁ ସୁବିଧା ଅଛି ଭାଇ?
ଏଠି ଆମର ଆହାର କେନ୍ଦ୍ର ଅଛି, ସରକାରଙ୍କ 5 ଟଙ୍କା ଆହାର କେନ୍ଦ୍ର ଅଛି। ଏପଟେ ଆମର ବିଟ୍ ହାଉସ୍ ଅଛି, ପୋଲିସ ବିଟ୍ ହାଉସ୍। ଏଠି କିଛି ଅଶୃଙ୍ଖଳିତ ହେଉନାହିଁ, ସବୁ ପୋଲିସ ସବୁବେଳେ ରହୁଛନ୍ତି ବିଟ୍ ହାଉସ୍ରେ। ଆଉ ତା ପାଖରେ ପାନୀୟ ଜଳ ପାଇଁ ସୁବିଧା ଅଛି। ଏଠି କ୍ୟାଫେ ସେଣ୍ଟର ବି ଅଛି। ଏଠି ଆହୁରି ଆମର ଟିକଟ କାଉଣ୍ଟର ଅଛି, ଯାହାକି ଆମର ଯାଉଛି ଭୁବନେଶ୍ୱର, କଟକ, କନ୍ଧମାଳ ଜିଲ୍ଲା, ଏପଟେ ଗଜପତି ଜିଲ୍ଲା ଚାରିଆଡ଼େ ବି ଯାଉଛି ଗାଡ଼ି ଗୁଡ଼ାକ। ଏଠି ଆମର ଶୌଚାଳୟ, ସର୍ବସାଧାରଣ ଶୌଚାଳୟ ବି ଅଛି, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ ଏଠି CCTV camera ଗୁଡ଼ାକ ଏଠି ଲାଗିଛି। କିଛି ବି ଏଠି ଅଶୃଙ୍ଖଳିତ ହେବନି ଆଉ କେବେ ହେବାକୁ ବି ଦେବେନି। ଆମେ ସିକ୍ୟୁରିଟି ଗାର୍ଡ଼ ମାନେ ଥାଉଛୁ ସବୁବେଳେ, 24 ଘଣ୍ଟା ସିକ୍ୟୁରିଟି ଗାର୍ଡ଼ ରହୁଛୁ। ଏଠି 4 ଜଣ ରହୁଛୁ ସିକ୍ୟୁରିଟି ଗାର୍ଡ଼, ରାତି ଦିନ ସବୁବେଳେ ଥାଉଛନ୍ତି।
ବହୁ ବର୍ଷ ପରେ ଦିଗପହଣ୍ଡି ମାଟିରେ ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ହେଲା ଏବଂ ତତ୍ସହିତ ସନ୍ଥ ଅରକ୍ଷିତ ଦାସ ନାମରେ ଗୋଟେ ବସଷ୍ଟାଣ୍ଡ ଲୋକାର୍ପିତ ହୋଇଛି। କେତେ ଖୁସି ଲାଗୁଛି ଭାଇ?
ବହୁତ ଖୁସି ଲାଗୁଛି। ଏଠି ବସଷ୍ଟାଣ୍ଡ ହେବା ଯୋଗୁଁ ବହୁତ ଗୁଡ଼ିଏ ସୁବିଧା ବି ହେଇଛି। ଲୋକମାନେ ବାହାରେ କାହା ଦୋକାନ ଆଗରେ ରହୁଥିଲେ, କାହା ରୋଡ଼ ସାଇଡ଼ରେ ରହୁଥିଲେ, ତ ଏଠି ଏବେ ଛାଇରେ ରହୁଛନ୍ତି ଆଉ ଫ୍ୟାନ୍ରେ ବସିକି ମାନେ ଆରାମସେ ବସିପାରୁଛନ୍ତି। ରାତିରେ ବି ମାନେ ଶୋଇପାରୁଛନ୍ତି। ଆଉ କୁଆଡ଼େ ମାନେ ରୋଡ଼ରେ ମାନେ ଗାଳି କରୁଥିଲେ ସମସ୍ତେ ଦୋକାନ ବାଲାମାନେ, ତ ଏଠି ଏବେ ରହିବାକୁ ବହୁତ ସୁବିଧା ହେଇଛି।
ସୁଧୀରକାନ୍ତ ମହାରଣା।
କୋଉଠୁ ଆସୁଛନ୍ତି?
ବ୍ରହ୍ମପୁରରୁ।
କୋଉଠିକି ଯିବେ ଆଜ୍ଞା?
ମୁଁ ଯିବି କୋରାପୁଟ ଜୟପୁର ସହରକୁ।
କେମିତି ଲାଗୁଛି ଆଜ୍ଞା? ଆଗେ କେମିତି ଅସୁବିଧା ହେଉଥିଲା, ବର୍ତ୍ତମାନ କ'ଣ ସୁବିଧା ଅଛି?
ଏବେ ଆଗେ ଲୋକମାନେ ଆସିଲେ ବସଷ୍ଟାଣ୍ଡରେ ଯାହାର ତାର ଦୋକାନରେ ରହି ବସ୍ରେ ଯିବାକୁ ପଡ଼ୁଥିଲା। ଏବେ କିନ୍ତୁ ସରକାରଙ୍କ ଦୟାରୁ ଆଉ ବସଷ୍ଟାଣ୍ଡଟା ତିଆରି ହେବାରୁ ଭଲ ହୋଇଛି ଆଉ ଦେଖିବାକୁ ସୁନ୍ଦର, ନିର୍ମଳ, ଲାଇଟ୍ ଫ୍ୟାନ୍ ବହୁତ ଗୁଡ଼ିଏ ଲାଗିଛି। ଆଉ ତାପରେ ମଧ୍ୟ ବହୁତ ଜାଗା ମଧ୍ୟ ଭଲ ନିର୍ମଳ ଅଛି। ବହୁତ ଗୁଡ଼ିଏ ଲୋକ ଆସିଲେ ମଧ୍ୟ ଆଶ୍ରମ ବସଷ୍ଟାଣ୍ଡଟା ରହିବେ, ଛାତ ମଧ୍ୟ ପଡ଼ିକି ଭଲ ସୌନ୍ଦର୍ଯ୍ୟ ଦେଖାଯାଉଛି, ନିର୍ମଳ ଅଛି, ସଫାସୁତୁରା ରହିଛି, ଭଲ ଅଛି ଆଜ୍ଞା।